କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ ଓଡ଼ିଶା ଫେରିବା ପରେ ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ତାଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅତିରିକ୍ତ ଭାବେ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିବେ ଉଷା ପାଢ଼ୀ। ପୂର୍ବରୁ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ପାଖରେ ଥିଲା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ସେହିପରି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ପାଖରେ ଥିଲା ବାଣିଜ୍ୟ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଉଷା ପାଢ଼ୀ ଫେରିବା ପରେ ଡେପୁଟେସନରୁ, କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କୁ ନୂଆ ଦାୟିତ୍ୱ ନିଶ୍ଚୟ ରହିଛି। ଯେଉଁଭଳି ଭାବରେ ଦକ୍ଷତାର ସହିତ ସେ ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁ ଦକ୍ଷତା ବିଭାଗ ଏବଂ ତାଙ୍କୁ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବେ ଯେହେତୁ ଦାୟିତ୍ୱ ଦିଆଯାଇଛି, ଇଏ ମଧ୍ୟ ତାଙ୍କ ପାଇଁ ଗୋଟିଏ ବଡ଼ ଭଲ ଚ୍ୟାଲେଞ୍ଜ ହେବ।
ନିହାତି ଭାବରେ ମୃଣାଳ, ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ରୀୟ ଡେପୁଟେସନରେ ଉଷା ପାଢ଼ୀ ଥିଲେ ଏବଂ ବର୍ତ୍ତମାନ ଯେହେତୁ ଆଜି ରାଜ୍ୟ ସରକାର ଗୋଟେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ଆଇଏଏସ୍ ଙ୍କ ଭିତରେ, ଅଫିସରଙ୍କ ଭିତରେ, ସେ ଅନୁସାରେ ଦେଖିବାକୁ ଗଲେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଉଷା ପାଢ଼ୀଙ୍କୁ ଦିଆଯାଇଛି ପ୍ରମୁଖ ସଚିବ ଦକ୍ଷତା ବିକାଶ ବିଭାଗର ଏବଂ ତା ସହିତ ତାଙ୍କୁ ଆଉ ଗୋଟେ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟ ଦାୟିତ୍ୱ ଦିଆଯିବା ସହିତ ତାଙ୍କୁ ଆଡିସନାଲ ଚାର୍ଜ ମଧ୍ୟ ଦିଆଯାଇଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା ବାଣିଜ୍ୟ ପରିବହନ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। କେନ୍ଦ୍ରୀୟ ଡେପୁଟେସନରେ ଉଷା ପାଢ଼ୀ ଫେରିଲା ପରେ ତାଙ୍କୁ ଦୁଇଟି ପ୍ରମୁଖ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଯାହା ଆଉ ଗୋଟେ ଜିନିଷକୁ ଯଦି ଆମେ ଦେଖିବା, ବିଷ୍ଣୁପଦ ସେଠୀ ଯେ ପୂର୍ବରୁ ମଧ୍ୟ ଉଚ୍ଚ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ ସେ ଆଡିସନାଲ ଦାୟିତ୍ୱରେ ରହିବେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ହେମନ୍ତ ଶର୍ମା ଯିଏକି ଶିଳ୍ପ ବିଭାଗର ସଚିବ, ପ୍ରମୁଖ ସଚିବ ଥିଲେ, ତାଙ୍କୁ ମଧ୍ୟ skill development technical education ବା ଦକ୍ଷତା ବିକାଶ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ତ ଗୋଟେ ଛୋଟ ଧରଣର ଅଦଳ ବଦଳ କରାଯାଇଛି ରାଜ୍ୟ ସରକାରଙ୍କର ଯୋଉ ଆଇଏଏସ୍ ସ୍ତରରେ। ଏବଂ ଦେଖିବାକୁ ଗଲେ ଉଷା ପାଢ଼ୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ଉଷା ପାଢ଼ୀଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ସହିତ କେନ୍ଦ୍ର ଡେପୁଟେସନରୁ ଫେରିଲା ପରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ଆଶା ମଧ୍ୟ ରଖିପାରିବା ଯେ ଯେହେତୁ କେନ୍ଦ୍ର ଡେପୁଟେସନରେ ଯେତେବେଳେ ରହିଥିଲେ ସେ ପ୍ରମୁଖ ସଚିବ ଭାବରେ, କେନ୍ଦ୍ର ଡେପୁଟେସନରୁ ଫେରିଲା ପରେ ମଧ୍ୟ ତାଙ୍କ ଉପରେ ଯୋଉ ଗୁରୁ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି, ସେ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲେଇବେ।
ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁଭଳି ଭାବରେ ଦକ୍ଷ ଅଫିସର ଏବଂ ଯେମିତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗୁରୁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି, ତେଣୁ ରାଜ୍ୟରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ପୂର୍ବରୁ ରହିଛି। କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ, ତେଣୁ ପୁଣି ଥରେ ତାଙ୍କୁ ଆଉ ଗୋଟିଏ ଗୁରୁ ଦାୟିତ୍ୱ, ଯେମିତି ଆପଣ ସୂଚନା ଦେଉଥିଲେ, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ସହିତ ଅତିରିକ୍ତ ଭାବେ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଛି ଉଷା ପାଢ଼ୀଙ୍କୁ।
ଦେଖନ୍ତୁ, ଯେତେବେଳେ ସେ କେନ୍ଦ୍ର ଡେପୁଟେସନରେ ଥିଲେ, ବେସାମରିକ ବିମାନ ଚଳାଚଳ ବିଭାଗର ସଚିବ ଥିଲେ ଏବଂ ସେହି ସମୟରେ ହିଁ ଝାରସୁଗୁଡା ବିମାନ, ଜୟପୁର ବିମାନ ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହୋଇଥିଲା। ଏବଂ ଯଦି ଦେଖିବା, ସେ ତାଙ୍କର କେନ୍ଦ୍ରୀୟ ଡେପୁଟେସନରେ ରହିଥିବା ସମୟରେ ଯେଭଳି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ, ସେଇଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ସହିତ ବାଣିଜ୍ୟ ଓ ପରିବହନ ବିଭାଗର, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ଭାବରେ ସେ ନିଶ୍ଚୟ ନିଜର ଗୁରୁ ଦାୟିତ୍ୱ ତୁଲେଇବେ। କାହିଁକିନା କେନ୍ଦ୍ରୀୟ ଡେପୁଟେସନରୁ ଫେରିଲା ପରେ ଉଷା ପାଢ଼ୀଙ୍କୁ ଏକ ବଡ ଧରଣର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏକ ଛୋଟ ଧରଣର ଆଇଏଏସ୍ ସ୍ତରରେ ଅଦଳ ବଦଳ କରି ଏଇ ଦାୟିତ୍ୱ ଉଷା ପାଢ଼ୀଙ୍କୁ ଦିଆଯାଇଛି।
ଧନ୍ୟବାଦ ସୁଜାତା, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।